ଆଜିର ଭିଡ଼ିଓରେ ଆମେ ନମ୍ବର ଏନାଲୋଜିର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ସମାଧାନ କରିବା। ଦେଖ, ପ୍ରଶ୍ନ ଆମର 1 ନମ୍ବରରେ ଦେଲା 43, ଛୋଟ ସଂଖ୍ୟା ଦେଲା, ଏଠି ମାଗିଛି ଆମକୁ ବଡ଼ ସଂଖ୍ୟା। ଏ ଛୋଟ ସଂଖ୍ୟାରୁ ଆମେ ବଡ଼ ସଂଖ୍ୟାକୁ ଆଣିବା, ପୁଣି ଏ ସଂଖ୍ୟାରୁ ଏ ସଂଖ୍ୟାକୁ ଆଣିବା। ଦେଖ, 43 ଅଛି, ଆମେ କ'ଣ କରିବା ନା ଆମର ଦରକାର ବଡ଼ ସଂଖ୍ୟା, ତାହେଲେ ଆମେ 43ରେ ଆମେ କ'ଣ କରିବା ନା ଏଠି ଆମେ 4ର ସ୍କୋୟାର କରିଦେବା। 4ର ସ୍କୋୟାର କରିଦେବା। 4ର ସ୍କୋୟାର କେତେ ହେଉଛି ଆମର ନା 16 ହେଲା, 16। ଆକୁ ଆମେ ଓଲଟେଇ ଦେବା, ଏଇ ସଂଖ୍ୟାକୁ ଓଲଟାଇ ଦେବା, ଓଲଟାଇବା, କେତେ ହେବ? 61 ହେଇଗଲା। ପୁଣି ପରବର୍ତ୍ତୀ ଘରେ କେତେ ଅଛି? 3। ଆମେ 3ର ସ୍କୋୟାର କରିଦେବା। 3ର ସ୍କୋୟାର କେତେ? 9। ତା ପଛପଟେ ଗୋଟିଏ ଶୂନ ଦେଇ ତାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ଆକୁ ମଧ୍ୟ ଆମେ ଓଲଟେଇ ଦେବା। ତାହେଲେ ଆଗେ କେତେ ଆସିବ? 9, ତାପରେ ଆସିବ 0। ଏ ସଂଖ୍ୟାକୁ ସିଧା ଆମେ ନେଇ ଆସିବା। କେତେ ହେଲା? 61 9 0। ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଇଏ। ଏଠି ଆମେ ପାଇଗଲୁ 6190, ଏ ସଂଖ୍ୟାକୁ ଆମେ ପାଇଗଲୁ। ବର୍ତ୍ତମାନ ସେଇ ପ୍ରଣାଳୀରେ 68କୁ ମଧ୍ୟ ଆମେ କରିବା। ଦେଖ, 68, 68 କ'ଣ କରିବା ନା 6ର ସ୍କୋୟାର କରିଦେବା। 6ର ସ୍କୋୟାର କରିଦେବା। 6ର ସ୍କୋୟାର କେତେ? 36। ତାକୁ ଓଲଟେଇ ଦେବା, 63। ପୁଣି ଅଛି କିଏ? 8। 8ର ସ୍କୋୟାର କେତେ? 8 ଅଷ୍ଟା 64 ହେଲା। ତାକୁ ଓଲଟେଇ ଦେବା, ହେଇଗଲା କେତେ ନା 46। ତାକୁ ଆମେ ଓଲଟି ଦେଲେ ହେଲା 46। ତାହେଲେ ସେଇଭଳି ଆମେ ଉଠେଇ ଆଣିବା, 63 4 6। ଏତିକି ହେଲା ଆମର ଏନ୍ସାର୍। ଦେଖିବା ଆମ ଏନ୍ସାର୍ ଅପସନ୍ ଭିତରେ ଅଛି କି ନାହିଁ। ଅପସନ୍ ସିରେ ଅଛି ଆମ ଉତ୍ତର ହେଲା। ତାହେଲେ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା ନା 6 3 ହେଲା, 6 3 4 6 ହେଇଗଲା ଆମର ଏନ୍ସାର୍। ଦେଖ, ନମ୍ବର 2ଟିକୁ ଏବେ ସମାଧାନ କରିବା। ଏ ଚାରୋଟି ଯାକ ପ୍ରଶ୍ନ ସବୁ ଅଛି ଇମ୍ପୋର୍ଟାଣ୍ଟ ହେଲା। ନମ୍ବର 2ରେ ରହିଲା ଆମର କେତେ ନା 7, ତା ପାଖକୁ ରହିଲା ଆମର କେତେ? 56 ଅଛି, ସରି, 56 ଅଛି, 56। ପୁଣି କ'ଣ ଦେଲା ନା 9 ଦେଲା ହେଲା। ପରବର୍ତ୍ତୀ ସଂଖ୍ୟାକୁ ଆମକୁ ମାଗିଲା। ଆଚ୍ଛା, 7ରୁ ଆମେ କ'ଣ କରିବା ନା 7ରୁ 56କୁ ଆଣିବା। ମନେ ରଖିବ, ଏଇ ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟା ନ ଆସିଲେ ଆମେ ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ ମଧ୍ୟ ଆଣିପାରିବା। 9ରୁ ଏଇ ପରବର୍ତ୍ତୀ ସଂଖ୍ୟା ଆସିବ। 7ରୁ 56 ଆଣିବା, ତାହେଲେ କ'ଣ କରିବା ନା 7 ତା ପର ସଂଖ୍ୟା କେତେ? 8 ଗୁଣିଦେବା, ତାହେଲେ ହେଇଗଲା ଆମର 56 ହେଲା। ପାଇଗଲୁ ଏ ସଂଖ୍ୟାକୁ। ବର୍ତ୍ତମାନ 9 ଅଛି, ତାହେଲେ 9, 9ର ପରବର୍ତ୍ତୀ ସଂଖ୍ୟା କେତେ? 10 ଗୁଣିଦେବା, 9 ଦଶା 90 ଆସିଗଲା ଆମର ଏନ୍ସାର୍ 90। ଅପସନ୍ ସିରେ ଅଛି, ତେଣୁ ଆମ ଉତ୍ତର ଠିକ୍। ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ 90 ଲେଖିବା। ଦେଖ, ବର୍ତ୍ତମାନ ନମ୍ବର 3ଟିକୁ ଆମେ ସମାଧାନ କରିବା। ନମ୍ବର 3ରେ ଅଛି 156। ନମ୍ବର 3 ହେଲା ଆମର କେତେ ନା 156। ପୁଣି ରହିଲା କେତେ ନା 66 ହେଲା। ପ୍ରଥମେ ଆମକୁ ବଡ଼ ସଂଖ୍ୟା ଦେଇଦେଲା, ତାପରେ ଛୋଟ ସଂଖ୍ୟା 227 ହେଲା। ପରବର୍ତ୍ତୀ ସଂଖ୍ୟାକୁ ଆମକୁ ମାଗିଛି। ତାହେଲେ ଆମେ ଆକୁ କ'ଣ କରିବା ନା ଧ୍ୟାନପୂର୍ବକ ଏ ସଂଖ୍ୟାକୁ ଆମେ କରିବା। ଏ ଯେଉଁ ପ୍ରଥମ 1 5 ଏଇ ଦୁଇଟି ସଂଖ୍ୟାକୁ ଆମେ ଯୋଗ କରିଦେବା, ତାହେଲେ କେତେ ହେବ? 1 ଯୁକ୍ତ 5 ହେଇଗଲା କେତେ? 6। ଏଇ ଯେଉଁ 6 ରହିଲା, ଏଇ ସଂଖ୍ୟାଟାକୁ ସିଧା ଆମେ ଏଠି ଓହ୍ଲେଇ ଦେବା, ତାହେଲେ ପାଇଗଲୁ ଆମେ 66। ସେମିତି ଏ ସଂଖ୍ୟାରୁ ଏ ସଂଖ୍ୟାକୁ ଆମେ ମିଶାଇ ଦେବା। ନମ୍ବର 2ରେ କ'ଣ କରିବା ନା 2 ସହିତ 2କୁ ମିଶାଇ ଦେବା। ଏ ଯେଉଁ ପ୍ରଥମ ସଂଖ୍ୟା ଦୁଇଟିକୁ ମିଶାଉଛେ, ତାହେଲେ କେତେ ହେଲା? 4। ତାପରେ କିଏ ରହିଛି? 7। 7କୁ ଆମେ ଓହ୍ଲେଇ ଦେବା, 7। ତାହେଲେ 47 ହେଲା ଆମର ଏନ୍ସାର୍। ଅପସନ୍ ଡିରେ ଅଛି ଆମ ଉତ୍ତର। ତେଣୁ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା ନା 47କୁ ଲେଖିବା ହେଲା। ବର୍ତ୍ତମାନ କରିବା।
5 ନମ୍ବରଟିକୁ, ନା କ'ଣ, ସରି, 4 ନମ୍ବରଟିକୁ ଆମେ ଏବେ ସମାଧାନ କରିବା। ଦେଖ, 4 ନମ୍ବରରେ ଅଛି 55, ନମ୍ବର 4, 55 ଅଛି, ପୁଣି ଅଛି କେତେ ନା 32, 32 ଅଛି, 76 ଅଛି, 76। ପରବର୍ତ୍ତୀ ସଂଖ୍ୟାକୁ ଆମକୁ ମାଗିଲା। ଦେଖ, ଆମେ କ'ଣ କରିବା ନା ଏ ପ୍ରଥମ ସଂଖ୍ୟାର ଦ୍ୱିତୀୟ ସଂଖ୍ୟାକୁ ଆମେ ଗୁଣିଦେବା। ଦେଖ, ଏକରେ କ'ଣ କରିବା ନା 5 ଗୁଣନ 5 କେତେ ହେଇଗଲା ନା 25। 25ରୁ ଆମେ କ'ଣ କରିବା, ଏଇ 2କୁ ଆମେ ସଂଖ୍ୟାକୁ ନେବା, 5କୁ ତାର ପାୱାର କରିଦେବା। ହେଲା, ତାହେଲେ 2 5 ଥର କରିବା, 2 ଗୁଣିବା, 2 2 3 4 5, ତାହେଲେ କେତେ ହେବ? 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ କେତେ ହେଲା? 32। ପାଇଗଲୁ ପରବର୍ତ୍ତୀ ସଂଖ୍ୟାକୁ 32। ଏ ଘରର ସଂଖ୍ୟାକୁ ଆମେ ପାଇଗଲୁ। ହେଲା, ବର୍ତ୍ତମାନ 76 ଅଛି, ସେଇ ପ୍ରଣାଳୀରେ କରିବା। ତାହେଲେ ଦୁଇ ଧାଡ଼ିର ଦୁଇ ଘରର ସଂଖ୍ୟାକୁ ନେବା କେତେ ନା 76। ଦେଖ, 76କି ଆମେ ସେଇଭଳି କରିବା। 7 ଗୁଣନ 6, 6 ସତା କେତେ ନା 42। ହେଲା, 42। ତାହେଲେ 42ରୁ ଆମେ କାହାକୁ ରଖିବା? ଏଇ ଯେଉଁ ଦଶକ ଅଙ୍କକୁ ଆମେ ସଂଖ୍ୟାରେ ନେବା। ଦଶକ ଅଙ୍କ ହେଲା 4, ହେଲା, ପାୱାର କରିବା କେତେ? ଏକକ ଅଙ୍କକୁ, ତାହେଲେ 2। ତାହେଲେ 4ର ସ୍କୋୟାର ହେଇଗଲା। ତାହେଲେ 4 ଗୁଣନ 4 ହେଲା କେତେ ଆମର? 16। 16 ହେଲା ଆମ ଆନ୍ସାର୍। ଯଦି ଅପସନ୍ ଭିତରେ ଆମ ଆନ୍ସାର୍ ଥାଏ, ତାହେଲେ ଆମ ଉତ୍ତର ଠିକ୍। ଅପସନ୍ ବିରେ ଅଛି 16, ତେଣୁ ଆମ ଉତ୍ତର ପୁରାପୁରି ଠିକ୍ ଅଛି। ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା ନା 16। ଏଇଭଳି ବିଭିନ୍ନ ପ୍ରଣାଳୀ ଆମେ ଲଜିକ୍ ଲଗେଇ ଏସବୁ ପ୍ରଶ୍ନକୁ ସମାଧାନ କରିବା। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।